ଜେଇ ଓ ଏସଡିଓଙ୍କ ନାମରେ ସାଂଘାତିକ ଅଭିଯୋଗ। ଜେଇ ଓ ଏସଡିଓଙ୍କ ବିରୋଧରେ ମୁହଁ ଖୋଲିଲେ ପୁଷ୍ପାଞ୍ଜଳି ଦାସ। ପକେଟ ଗୁଞ୍ଜା ମାଗୁଥିଲେ ଜେଇ ଓ ଏସଡିଓ। ଏ ହେଉଛନ୍ତି ଏସଡିଓ ମହାଶୟ। ଜେଇ ବାବୁଙ୍କୁ ମଧ୍ୟ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଜେଇ ଓ ଏସଡିଓଙ୍କ ମଧ୍ୟରେ କଣ ଚାଲିଛି କି ମଧୁଚନ୍ଦ୍ରିକା? ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ବଦନାମୀ କରୁଛନ୍ତି କି ଜେଇ ଓ ଏସଡିଓ? ବିଜୁଳି ବିଭାଗର ଜେଇ ଓ ଏସଡିଓ ମନମୁଖୀ ଶାସନର କେବେ ବାଜିବ ଆଇନର ଛାଟ? ରଣପୁର ଅଞ୍ଚଳରେ ବଢି ଚାଲିଛି ବିଦ୍ୟୁତ ବିଭାଗର ମନମୁଖୀ ଶାସନ। ହଁ ଦର୍ଶକ ବନ୍ଧୁ, ରଣପୁର ବ୍ଲକ ମଣିଭଦ୍ରପୁର ପଞ୍ଚାୟତ ଆଖୁପଦର ପୁଷ୍ପାଞ୍ଜଳି ଏବଂ ରାଜୁ ଦାସଙ୍କ ନାମରେ ରଣପୁର ଥାନାରେ ହେଲା ଏତଲା।
ସିଏ ପରଦିନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ। ଆସିକି ମୁଁ ଘରେ ଥିଲି, ଆସିକି ଆମ ଫାର୍ମରେ ପଶିଲେ। ଆମ ଶାଶୁଙ୍କୁ ପଚାରିଲେ, ଏଇଟା କାହା ଫାର୍ମ? ସେ କହିଲେ, ମୋ ପୁଅ ଫାର୍ମ। ତମେ ସେ କାହାନ୍ତି? ନା, ସେ ଜ୍ୱର ହେଉଛି ତାଙ୍କର, ଜ୍ୱର ଝାଡ଼ା ହେଉଛି, ସେ ଯାଇଥିଲେ ମେଡ଼ିକାଲ। ସେଠୁ ତାପରେ ସେ କ'ଣ ମୋବାଇଲରେ ଫଟୋ ଉଠେଇଛନ୍ତି। ମୁଁ ଘରେ ଅଛି ଆଉ ଦୁଇଟା ପିଲା ଆମେ ଘରେ ଶୋଇଥିଲୁ। ସେଇଠୁ ଆସିକି ବିଲ୍ ମାଗିଲେ, କହିଲେ ଇଲେକ୍ଟ୍ରିକ୍ ବିଲ୍ ଦିଅ। ମୁଁ କହିଲି ସେଇ ଷ୍ଟାଫ୍ରୁ ଜଣେ।
କିଏ ଇଲେକ୍ଟ୍ରିକ ବିଲ୍ ମାଗିଲେ?
ମୁଁ କହିଲି କିଏ ରିଡ଼ିଂ ନେବାକୁ ଆସିଥାଏ ବୋଲି। ସେଇଠୁ କହିଲେ, ମୁଁ କହିଲି କ'ଣ ପାଇଁ ଆସ କ'ଣ ନା ଆମେ ମିଟର ସର୍ଭେ କରିବାକୁ ଆସିଛୁ। ମିଟର ସର୍ଭେ କରିବାକୁ ଆସିକି ଫାର୍ମ ସବୁ ଫଟୋ ଉଠେଇକି ନେଲେ। ଫଟୋ ଉଠେଇକି ନେଇକିରି ତାପରେ କହିଲେ, ହେଉଛି ତୁମର ସେଇଟା କାହାର? ସେଇଟା କ'ଣ ତୁମ ଭାଇଙ୍କର? ଏଇ ଯେଉଁ ମେସିନ୍ ଫେସିନ୍ ସେଇଠି ବସିଛି ସେଇଟା କାହାର? ସେଇଟା କ'ଣ ତୁମ ଭାଇଙ୍କର? ଏମିତି କହିଲେ। ଏମିତି କଥାବାର୍ତ୍ତା ହେଇକି ମୋତେ ତାପରେ ତିନିଥର ଡାକିଲେ। କହିଲେ କି ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଆସ। ମୁଁ କହିଲି କ'ଣ କହିବାର ଅଛି କହୁନାହାନ୍ତି, ଆପଣ ତ ଭିଡ଼ିଓ କରୁଛନ୍ତି, ଯାହା କରିବା କଥା କରୁଛନ୍ତି, କ'ଣ କହିବାର ଅଛି କହୁନାହାନ୍ତି। ନା ଆଉ ତୁମର ଇଏ ହେବ, ତୁମର ଥ୍ରୀ ଫେଜ୍ କରେଣ୍ଟ ଆଣିଛ, ସେଠି ମେସିନ୍ ବସେଇଛ, ମଟର ଚାଲୁ କରୁଛ ଆଉ ଇଏ କରୁଛ, ଆଉ ଯଦି ତୁମେ 3 ଲକ୍ଷ ଟଙ୍କା ଦେବ ତାହେଲେ ଏଇଠି ଆମେ କମ୍ପ୍ରମାଇଜ୍ କରିଦେବୁ, ତୁମର କିଛି ହେବ। ସେ ଆସିଥିଲେ ଦୁଇ ଜଣ, ଗୋଟେ ଲେଡ଼ିଜ୍ ଜଣେ ଆଉ ଦୁଇ ଜଣ। ମୁଁ ତାଙ୍କର ଭିଡ଼ିଓ ଯେତେବେଳେ ସେ ଯେତେବେଳେ ତ କହିଲେ, ମୁଁ ସେଠୁ ଆସିଲି ହେରି, ମୋ ସ୍ୱାମୀ ନଥିଲେ, ମୁଁ ସେଠୁ ଆସିଲି ହେରି। ତାପରେ କହିଲେ ତୁମେ ଫୋନ୍ କଲ? ମୁଁ କହିଲି ହଁ ଫୋନ୍ କରିଛି। ନା କାହାକୁ କଲ? ମୁଁ କହିଲି ହଁ କରିଛି, ମୁଁ ଜଣଙ୍କୁ ଡାକିଛି, ମୁଁ ଜଣଙ୍କୁ ଫୋନ୍ କରିକି ଡାକିଥିଲି, ସେ ଆସିନଥିଲେ। ତାପରେ ମୁଁ ଏମିତି କହିକି ଯେତେବେଳେ ଭିଡ଼ିଓ ତାଙ୍କର କରିଛି, ସେ ସବୁ ମୁହଁ ବୁଲେଇ ବୁଲେଇ ଗଲେ। ସେ ନିଜେ କ୍ୟାମେରା ପଛ ବ୍ୟାଗ୍ ଅନ୍ କରିକି ବୁଲେଇକି କରୁଥାନ୍ତି, କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ କଲି ସେ ତାଙ୍କ ମୁହଁ ଦେଖେଇଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆଜି ସେମାନେ ପଇସା ପାଉଥିବାରୁ ସେମାନେ ଇଏ କରୁଥିଲେ। ଫ୍ୟାକ୍ଟ୍ରି ଆମର ଇଏ ହେଇନି, ମେସିନ୍ ଫେସିନ୍ ସବୁ ବସିକି ଇଏ ହେଇଥିଲା, କିନ୍ତୁ ତାର ଟଣା ହେଲା ହିଁ ଫିଡୁକ ସମୟରେ ସେ ତାର ଟାଣିଥିଲେ। ଆଉ ଫ୍ୟାକ୍ଟ୍ରି ଏବେ ଜଷ୍ଟ ମେସିନ୍ ଫେସିନ୍ ବସିକିରି ଇଏ ହେଉଥିଲା, ସେମାନେ ସେଠି ଆସିକି ଏମିତି କଲେ। ସେତେବେଳେ ଯେ ଆମେ ତାର ତକ କିଣିକି ଦେଇଥିଲୁ, କହିଲେ ତାର ଦିଅ, ଆଉ 2 ଲକ୍ଷ ଟଙ୍କା ସେତେବେଳେ ସେ ନେଇଥିଲେ, କିନ୍ତୁ ଆମ ପାଖରେ ତାର ପ୍ରୁଫ୍ କିଛି ନାହିଁ, ତାର ପ୍ରମାଣ ବୋଲି ଆମ ପାଖରେ କିଛି ନାହିଁ।
ଆପଣଙ୍କୁ ଦେଇନାହାନ୍ତି କିଛି ବିଲ୍ ଏକା?
ନା, କିଛି ବିଲ୍ ସେମିତି ଦେଇନାହାନ୍ତି। ତାର ଆମେ ନିଜ ପଇସାରେ ଆମେ ତାର କିଣିଥିଲୁ, ସେମାନେ ଆସିକି ଟାଣିଥିଲେ। ଆଉ ସେତେବେଳେ ବି ସେମାନେ 2 ଲକ୍ଷ ଟଙ୍କା ନେଇଥିଲେ। ହେଇଥାଇପାରେ, ଆଉ ନହେଲେ କାହିଁ କଲେ? ଆଜି ପର୍ଯ୍ୟନ୍ତ ତ କରୁନଥିଲେ ନା। ତାରଟା ଟଣା ହେଲାଣି, ମେସିନ୍ ଚାଲୁ ନ ଚାଲୁ, ଆମର ଥ୍ରୀ ଫେଜ୍ ତାର ଟଣା ହେଲାଣି ନା, ଆଉ ସିଙ୍ଗିଲ୍ ଫେଜ୍ରୁ ଥ୍ରୀ ଫେଜ୍ ହେଲାଣି। ଆମେ ତ ମିଟର ରିଡ଼ିଂ ନେଇକିରି ସେ ବିଲ୍ ଆସୁଥିଲା ଆମ ଘର ଲାଇନ୍, ମୋ ଘର ଲାଇନ୍ ସହ କାଟିଲେ।
ଆଜି ପୋଲିସ ପ୍ରୋଟେକ୍ସନ ଆସିଥିଲେ ଆଉ ଇଲେକ୍ଟ୍ରିକ ବାଲା ବି ଆସିଥିଲେ ଆପଣଙ୍କ ଘରକୁ, ସେ ବିଷୟରେ କ'ଣ କହୁଛନ୍ତି? ପୋଲିସ ବାଲାଙ୍କୁ କ'ଣ ମାନେ ଆପଣଙ୍କର ପୋଲିସ ବାଲାଙ୍କୁ
ଆସିଲେ, ଆସିକି କହିଲେ ରୁମ୍ ଖୋଲିବାକୁ, ଘର ଖୋଲିବାକୁ। ଘର ଖୋଲିଲା ବେଳକୁ ସେତେବେଳକୁ ବର୍ଷା ହେଲା, ସେମାନେ ସେ ଫ୍ୟାକ୍ଟ୍ରି ଆଡ଼େ ସେମାନେ ଦୌଡ଼ିକି ଗଲେ ହେରି। ମୁଁ
ପୋଲିସ ବାଲା କହିଲେ ଘର ଖୋଲିବାକୁ?
ଘରକୁ ଚାଲ, ଘର ଚାବି ପକେଇଛ, ଘରକୁ ଚାଲ। ଘରକୁ ଚାଲ ଯେତେବେଳେ କହିଲେ, ମୁଁ ଏଠୁ ଇଏ କରୁଥିଲି, ସେତେବେଳକୁ ବର୍ଷା ଆସିଲା, ସେମାନେ ସବୁ ଦୌଡ଼ିକି ସେମାନେ ଗଲେ ହେରି, କହିଲେ ଆମେ ଇନକ୍ୱାରିରେ ଆସିଛୁ। ତାପରେ ସେଠୁ ମୁଁ ଯେତେବେଳେ ସେ ସାର୍ ଜଣେ, ମୁଁ ତାଙ୍କୁ ଜାଣିନି, ସେ ସାର୍ ଜଣେ ଆସିକି ମୋତେ କହିଲେ କି ଆପଣଙ୍କ ସ୍ୱାମୀ କୁଆଡ଼େ ଯାଇଛନ୍ତି? ମୋ ସ୍ୱାମୀଙ୍କ ନମ୍ବରଟା ମାଗିଲେ, ମୁଁ ତାଙ୍କୁ ନମ୍ବରଟା ଦେଲି। ସେ ଯେତେବେଳେ ପଚାରିଲେ ଯେ କୁଆ ଯାଇଛନ୍ତି, ଏ ଯେଉଁ ଆସିଲେ ତୁମେ ଯିବ ଥାନାରେ ଦେଖା କରିବ। ମୁଁ କହିଲି ସାର୍ ଟିକେ ଶୁଣୁନାହାନ୍ତି କ'ଣ ପାଇଁ ଆସିଛନ୍ତି, ମୁଁ ଜାଣିଛି ଯାହା। ନା ନା ନା, ଏରା କିଛି ଆପଣ କୁହନ୍ତୁନି, ଆପଣ ଥାନାକୁ ଯିବେ, ନହେଲେ ଅସୁବିଧା ହେବ, ଥାନାକୁ ଯାଇକି ଦେଖା କରିବେ। ଏଥିପାଇଁ ଜେଇ ଆଉ ଏସ୍ଡିଓକୁ ଯାଇ ଦାୟୀ କରୁଛୁ।
ଆଚ୍ଛା, କ'ଣ କୋଉଥିପାଇଁ ଏସଡିଓ ଦେଇକି ଦାୟୀ କରୁଛନ୍ତି?
ସେମାନେ କ'ଣ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ? ସେମାନେ କ'ଣ ଜାଣିନଥିଲେ? ଯେତେବେଳେ ଥ୍ରୀ ଫେଜ୍ କରେଣ୍ଟ ଏଠିକି ଆସିଲା, ସେମାନେ କ'ଣ ଜାଣିନଥିଲେ? ସେମାନଙ୍କର ସେତେବେଳେ ସ୍ୱାର୍ଥ ଥିଲା, ସେଥିପାଇଁ ସେମାନେ ଚୁପ୍ ରହିଥିଲେ।
କୋଉ ସ୍ୱାର୍ଥ ଥିଲା, ଆପଣ କ'ଣ କହିବାକୁ
ହାତ ଗୁଞ୍ଜା ସେମାନେ ନେଉଥିଲେ, ସେଥିପାଇଁ ସେ କରୁଥିଲେ।
କେତେ ଥର ଏମିତି ହାତ ଗୁଞ୍ଜା ଦେଇଛନ୍ତି ଜେଇ ଏସଡିଓଙ୍କୁ?
ସେ ଥରଟେ ନେଇଥିଲେ 2 ଲକ୍ଷ। ଆଉ ସେଦିନ ମାଗୁଥିଲେ, ଆମେ ନଦେଲେ
2 ଲକ୍ଷ ଦେଇଥିଲେ, ଆଉ ସେଦିନ ଗୋଟେ ଥର ମାଗୁଥିଲେ 3 ଲକ୍ଷ, ଆପଣ ନ ଦେବାରୁ ଏଭଳି ମାନେ ଆପଣଙ୍କ ନାଁରେ କେସ୍ ହେଇଛି।
ଆଜ୍ଞା।
ଠିକ ଅଛି।
ଏବେ ତାହେଲେ କାହାକୁ ଦାୟୀ କରୁଛନ୍ତି? ତେବେ କ'ଣ ଚାହୁଁଛନ୍ତି ଆପଣ?
ଆଉ ସେମାନେ ଏସ୍ଡିଓଙ୍କୁ ଇଏ କରିବାକୁ, ଯଦି ମୁଁ କ'ଣ କରିଥିଲି ତାହେଲେ ସେମାନେ ଆସିଲେନି କାହିଁକି? ମୁଁ ତ ଚାହୁଁଛି କମ୍ପ୍ରମାଇଜ୍ କରିବାକୁ, ସେମାନେ ଆସିଲେନି କାହିଁକି? ମୁଁ ତ ଯାଇଥିଲି ପୁଣି ନା, ମୋ ସ୍ୱାମୀ ନିଜେ ଯାଇଥିଲେ ଯେଉଁ ଅଫିସ୍ କି ଜେଇ ସାଙ୍ଗରେ କଥା ହେବା ପାଇଁ, ଆସିଲେନି କାହିଁକି ସେମାନେ? ମୁଁ କ'ଣ ଖାଇଦେଉଥିଲି ତାଙ୍କୁ ନା କ'ଣ କରୁଥିଲି? ଷ୍ଟାଫ୍ କାହିଁ ପଠେଇଦେଲେ, ନିଜେ କାହିଁ ଆସିଲେନି?
ଆମ ଓଡ଼ିଶା ନ୍ୟୁଜ୍ ପାଇଁ ସେ ଜାଗାରେ ପହଞ୍ଚି ପଚରା ଉଚରା କରିଥିଲେ ଆଉ ପୁଷ୍ପାଞ୍ଜଳି କହିଥିଲେ ଯେ ଜେଇ ଓ ଏସଡିଓ 2 ଲକ୍ଷ ଟଙ୍କା ଲାଞ୍ଚ ନେଇ ଆମକୁ ଥ୍ରୀ ଫେଜ୍ କରେଣ୍ଟ ଦଉଥିଲେ, ଆମକୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ। ପୁଷ୍ପାଞ୍ଜଳି ସିଧାସଳଖ କହିଛନ୍ତି।